କେବଳ ମୋଦି ଚାହିଁଲେ ବୋଲି ମହାକାଶରୁ ସୁରକ୍ଷିତ ଫେରିଲେ ସୁନୀତା, ଭାରତରେ ହେଲା ଚର୍ଚ୍ଚା। ମହାକାଶକୁ ସାଙ୍ଗରେ ନେଇ ଯାଇଥିଲେ ଭଗବତ ଗୀତା, ଗୀତା ଦେଉଥିଲା ସୁରକ୍ଷା। 8 ଦିନ ପ୍ରସ୍ତୁତି କରି ଯାଇଥିବା ସୁନୀତା 9 ମାସ ରହିଲେ କେମିତି ଆଉ ଖାଇଲେ କ'ଣ? ମହାକାଶରେ ଫସି ରହି କେଉଁ ଚୁଲିରେ ରୋଷେଇ କରୁଥିଲେ ସୁନୀତା ୱିଲିୟମ୍ସ? କେବଳ ମୋଦି ଚାହିଁଲେ ବୋଲି ମହାକାଶରୁ ସୁରକ୍ଷିତ ଫେରିଲେ ସୁନୀତା, ଆଉ ଅସମ୍ଭବ ହେଲା ସମ୍ଭବ। ସୁନୀତା ୱିଲିୟମ ଫେରିବା ପଛରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତ ରହିଛି ବୋଲି ଚର୍ଚ୍ଚା ଚାଲିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ସୁନୀତା ମହାକାଶକୁ ଯିବା ସମୟରେ ନିଜ ସାଥିରେ ଭାଗବତ ଗୀତା ବହି ନେଇଯାଇଥିଲେ, ଯାହା ତାଙ୍କୁ ବିପଦରୁ ରକ୍ଷା କରୁଥିଲା ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଆଶ୍ଚର୍ଯ୍ୟ କଥା ହେଉଛି, ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ମାତ୍ର 8 ଦିନ ପାଇଁ ମହାକାଶକୁ ଯାଇଥିଲେ, ହେଲେ ଫେରି ନପାରି 9 ମାସ ସେଠାରେ ଫସି ରହିଥିଲେ। ଏହି 9 ମାସ ସେମାନଙ୍କ ପାଇଁ ଥିଲା ଅତ୍ୟନ୍ତ କଠିନ ସମୟ। ତେବେ ଏତେ ଦିନ ସେଠାରେ ଖାଉଥିଲେ କ'ଣ ଆଉ ରୋଷେଇ କରୁଥିଲେ କେମିତି? ତେବେ ସୁନୀତା 8 ଦିନ ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟ ନେଇ ମହାକାଶକୁ ଯାଇଥିଲେ, ହେଲେ ତାଙ୍କୁ 9 ମାସ ରହିବାକୁ ପଡ଼ିଥିଲା। ମିଳିଥିବା ସୂଚନା ଅନୁସାରେ ସୁନୀତା ସେଠାରେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଥିଲେ। ବ୍ରେକଫାଷ୍ଟରେ ଗହମ ଜାତୀୟ ଖାଦ୍ୟ ସହ ପାଉଡର କ୍ଷୀର ଖାଉଥିଲେ। ଏହା ସହ ପିଜା, ଫଳ ଓ ପନିପରିବା ଖାଉଥିଲେ ସୁନୀତା। ସ୍ପେସ୍ ଷ୍ଟେସନରେ ପିଇବା ପାଇଁ 530 ଗ୍ୟାଲନର ପାଣି ଟାଙ୍କି ଥିଲା। ମ୍ୟାଗ୍ନେଟିକ୍ ଟ୍ରେରେ ଖାଦ୍ୟ ପ୍ରସ୍ତୁତ କରୁଥିଲେ ସୁନୀତା ଓ ତାଙ୍କ ସହଯୋଗୀ। ୱିଲିୟମ୍ସ ଏବଂ ସାଥୀ ମହାକାଶଚାରୀ ବୁଚ୍ ୱିଲମୋର ସତେଜ ଫଳ ଖାଉଥିଲେ। ହେଲେ ଏହା ସମାପ୍ତ ହେବା ପରେ ମହାକାଶଚାରୀମାନେ ଫ୍ରିଜ୍, ଶୁଖିଲା କିମ୍ବା ସ୍ୱତନ୍ତ୍ର ଭାବରେ ପ୍ୟାକେଜ୍ ହୋଇଥିବା ଫଳ ଏବଂ ପନିପରିବା ଉପରେ ନିର୍ଭର କରୁଥିଲେ। ସକାଳ ଜଳଖିଆରେ ସାଧାରଣତଃ ପାଉଡର କ୍ଷୀର ସହିତ ଶସ୍ୟ ଦିଆଯାଏ, ଯେତେବେଳେ ପ୍ରୋଟିନ୍ ପାଇବା ପାଇଁ ରନ୍ଧା ମାଂସ ଅନ୍ତର୍ଭୁକ୍ତ ଥିଲା। ଅଣ୍ଡା ଏବଂ ମାଂସ ସମେତ ଅଧିକାଂଶ ପ୍ରାଣୀଜାତ ଦ୍ରବ୍ୟକୁ ଷ୍ଟେସନକୁ ପଠାଯିବା ପୂର୍ବରୁ ପୃଥିବୀରେ ସମ୍ପୂର୍ଣ୍ଣ ରୋଷେଇ କରାଯାଇଥିଲା। ତେଣୁ ତାଙ୍କୁ ଆଉ ମହାକାଶରେ ରୋଷେଇ କରିବାକୁ ପଡ଼ିନଥିଲା। ଏସବୁ ଆଗରୁ ପ୍ରସ୍ତୁତ କରି ରଖାଯାଇଥିଲା। ତେବେ ସୁନୀତା ନିଜ ସହ ମହାକାଶକୁ ଭାଗବତ ଗୀତା ନେଇ ଯାଇଥିବାରୁ ତାଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Biraja news.